Hello students, welcome you all to my YouTube channel. My name Niharranjan Nanda. ପିଲାମାନେ, ପଲିଟିକାଲ ସାଇନ୍ସର କିଛି ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି, ଯେଉଁଟା ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଦେଖ, ଆଉ ଯେଉଁମାନେ ଆନ୍ସର୍ ଜାଣିଛ, ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିପାରିବ, ଯାହାଦ୍ୱାରା କି ତୁମେ ନିଜେ ଜାଣିପାରିବ କି ତୁମର କେତେ ମାର୍କ ରହିଲା। ତେଣୁ ଫାଷ୍ଟ କ୍ୱେଶ୍ଚିନ୍ ଆମର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ? କେଉଁଟି ଜାତୀୟ ସଂହତି ପ୍ରତି ଆହ୍ୱାନ ନୁହେଁ? ତ 1 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମାଜବାଦ। ସମାଜବାଦ ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର 2, ଅର୍ଥ ଆୟୋଗ ସମ୍ବିଧାନର କେଉଁ ଧାରା ଅନୁସାରେ କାହା ଦ୍ୱାରା ନିଯୁକ୍ତ ହୋଇଥାଏ? ତ 2 number right answer is option D, 280। ଅର୍ଥ ଆୟୋଗ ସମ୍ବିଧାନର 280 ଧାରା ଅନୁସାରେ ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତ ହୋଇଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ବିପଦ ନୁହେଁ? କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ବିପଦ ନୁହେଁ? ତ 3 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଧର୍ମନିରପେକ୍ଷତାବାଦ। ଧର୍ମନିରପେକ୍ଷତାବାଦ ଭାରତର ଗଣତନ୍ତ୍ର ପ୍ରତି ବିପଦ ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର 4, ପଞ୍ଚଶୀଳ ନୀତି ଭାରତ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ତ 4 number right answer is option C, ଚୀନ। ପିଲାମାନେ, ପଞ୍ଚଶୀଳ ନୀତି ଭାରତ ଆଉ ଚୀନ ଭିତରେ ସ୍ୱାକ୍ଷରିତ ହୋଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 5, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ତ 5 number right answer is option B, 1885 ବା 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 6, କେଉଁଟି ଗଣତନ୍ତ୍ରର ବିଭବ ଅଟେ? କେଉଁଟି ଗଣତନ୍ତ୍ରର ବିଭବ ଅଟେ? ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର ଓ ଉପରୋକ୍ତ ସମସ୍ତ ବିଭବ। ତ ଏଠି ଡି ନମ୍ବର ହେଉଛି right answer. Now question number 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଟି ଗୋଟେ ଆଞ୍ଚଳିକ ଦଳ ନୁହେଁ ବୋଲି କୁହାଯାଇଛି। ତ 7 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଜେପି। ବିଜେପି ଆଞ୍ଚଳିକ ଦଳ ନୁହେଁ। ବିଜେପି ହେଉଛି ଗୋଟେ ଜାତୀୟ ଦଳ, ଏ ଗୋଟେ national party. Now question number 8, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ ଅଟେ। ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି, 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ ଉପରେ ପରୋକ୍ଷ ଗଣତନ୍ତ୍ର ଆଧାରିତ ଅଟେ। ନାଉ କ୍ୱେଶ୍ଚିନ୍ ନମ୍ବର 9, ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ? ତ 9 number right answer is option C, ଅଧ୍ୟାଦେଶ। ଅଧ୍ୟାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର 10, ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ତ 10 number right answer is option D ପିଲାମାନେ ହେବ, ଉପରୋକ୍ତ ସମସ୍ତ ସର୍ତ୍ତ। ମାନେ ଗଣତନ୍ତ୍ରର ସଫଳତା ପାଇଁ ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା, ଏହି ଉପରୋକ୍ତ ସମସ୍ତ ସର୍ତ୍ତ ଅଧିକ ବଳିଷ୍ଠ ଅଟେ। ନାଉ କ୍ୱେଶ୍ଚିନ୍ ନମ୍ବର 11, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ତ 11 ନମ୍ବର ରାଇଟ୍ ଆନ୍ସର୍ ହେଉଛି, ତ 11 number right answer is option A, ବିଲୋପୀୟ। ଭାରତ ହେଉଛି ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ନାଉ କ୍ୱେଶ୍ଚିନ୍ ନମ୍ବର 12, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ତ 12 number right answer is option B, Lord Ripon. Lord Ripon ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 13, ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି। ସପ୍ତମ ଅନୁସୂଚୀରେ କେତୋଟି ତାଲିକା ରହିଛି ନା 13 number right answer is option A, ତିନି ଗୋଟି। ଓକେ, ତ ତିନି ଗୋଟି ତାଲିକା ରହିଛି। ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ରହିଛି। ନାଉ କ୍ୱେଶ୍ଚିନ୍ ନମ୍ବର 14, ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ନା 14 number right answer is option C, Australia. Bharat ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ଅଷ୍ଟ୍ରେଲିଆର ସମ୍ବିଧାନର ପ୍ରଭାବ ଅନୁସାରେ କରାଯାଇଛି ପିଲାମାନେ। ମାନେ ଅଷ୍ଟ୍ରେଲିଆର ସମ୍ବିଧାନର ଯେଉଁ ଲେଖା ଥିଲା, ସେ ଲେଖାକୁ ଦେଖିକି ତ ଅଷ୍ଟ୍ରେଲିଆର ଯେଉଁ ସମ୍ବିଧାନ ଥିଲା, ସେ ସମ୍ବିଧାନକୁ ଦେଖିକି ଭାରତ ସମ୍ବିଧାନରେ ଯୁଗ୍ମ ତାଲିକାକୁ ଆଡ଼୍ କରିଦିଆହେଇଛି, ଯୋଡ଼ି ଦିଆହେଇଛି। ଓକେ, ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 15, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ତ 15 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, ୟେସ୍, ମୁଁ ଦେଖିପାରୁଛି ବହୁତ ଜଣ ପିଲା ଚାଟ୍ ବକ୍ସରେ ରାଇଟ୍ ଆନ୍ସର ଚାଟ୍ କରିକି ଲେଖୁଛ। ୟାର ଠିକ୍ ଉତ୍ତରଟି ହେଉଛି କେନ୍ଦ୍ର ତାଲିକା, କେନ୍ଦ୍ର ତାଲିକା। ନାଉ କ୍ୱେଶ୍ଚିନ୍ ନମ୍ବର 16, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ତ here right answer is option A, ଯୁଗ୍ମ ତାଲିକା। ସାମାଜିକ ନିରାପତ୍ତା ଓ ସାମାଜିକ ବୀମା ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ଅଟେ। ନାଉ କ୍ୱେଶ୍ଚିନ୍ ନମ୍ବର 17, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? 17 number right answer is option B, ରାଜ୍ୟ ତାଲିକା। ସରକାରଙ୍କ ସଂଗଠିତ ଲଟେରୀ ରାଜ୍ୟ ତାଲିକା ଅନ୍ତର୍ଭୁକ୍ତ ଅଟେ। ନାଉ କ୍ୱେଶ୍ଚିନ୍ ନମ୍ବର 18, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ କରାଯାଇଛି? ପୂର୍ବରୁ ଶିକ୍ଷା ବିଷୟଟା କ'ଣ ଥିଲା ନା ରାଜ୍ୟ ତାଲିକାରେ ଥିଲା। ପରବର୍ତ୍ତୀ ସମୟରେ ତାକୁ ଯୁଗ୍ମ ତାଲିକା କରାଗଲା। ଏହା କେଉଁ ସମ୍ବିଧାନ ସଂଶୋଧନରେ କରାଗଲା? ତ here 18 ନମ୍ବରର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 42ତମ। ତ 42ତମ ସମ୍ବିଧାନ ସଂଶୋଧନରେ ତାକୁ ସ୍ଥାନାନ୍ତରିତ କରାଯାଇଛି। ତାପରେ ତ ଏବେ ଥିଲା 19 ନମ୍ବର କ୍ୱେଶ୍ଚନ୍, ଆନ୍ତଃରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? ତ 19 number right answer is option A, 263 ଧାରା, 263 ଧାରା। ନାଉ କ୍ୱେଶ୍ଚନ୍ ନମ୍ବର 20, ଭାରତରେ କେତେ ଗୋଟି ଆଞ୍ଚଳିକ ପରିଷଦ ରହିଛି? ତ ଭାରତରେ ସମୁଦାୟ ପିଲାମାନେ ସାତଟି ଆଞ୍ଚଳିକ ପରିଷଦ ରହିଛି। ଏକ ମନେ ରଖିବ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ 20 ନମ୍ବର ରାଇଟ୍ ଆନ୍ସର କ'ଣ ହେଲା? 20 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସାତଟି। ନାଉ କ୍ୱେଶ୍ଚନ୍ ନମ୍ବର 21, ଜାତିବାଦ ଏକ ଡ୍ୟାସ୍। ଜାତିବାଦ ଏକ ଡ୍ୟାସ୍। ତ ଏଠି ରାଇଟ୍ ଆନ୍ସର ହେଉଛି ସାମାଜିକ ମନ୍ଦ ବ୍ୟବସ୍ଥା। ଜାତିବାଦ ଏକ ସାମାଜିକ ମନ୍ଦ ବ୍ୟବସ୍ଥା। ନାଉ କ୍ୱେଶ୍ଚନ୍ ନମ୍ବର 22, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ତ ୟାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି, ଉପରୋକ୍ତ ସମସ୍ତ ଉପାଦାନ। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି ଓ ଏହି ଉପରୋକ୍ତ ସମସ୍ତ ଉପାଦାନର ଆବଶ୍ୟକତା ରହିଛି। ନାଉ କ୍ୱେଶ୍ଚିନ୍ ନମ୍ବର 23, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? କେଉଁ ଉପାୟରେ ଜାତିବାଦକୁ ପ୍ରତିରୋଧ କରାଯାଇପାରିବ? So 23 number right answer is option D, ଧର୍ମନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର ଦ୍ୱାରା ଜାତିବାଦକୁ ପ୍ରତିରୋଧ କରାଯାଇପାରିବ। ନାଉ କ୍ୱେଶ୍ଚିନ୍ ନମ୍ବର 24, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ତ 24 number right answer is option D ପିଲାମାନେ ହେବ, ଉପରୋକ୍ତ ସମସ୍ତ। କାହିଁକିନା ସମାଜରେ ସାମ୍ପ୍ରଦାୟିକତାବାଦକୁ ଇତିହାସର ସାମ୍ପ୍ରଦାୟିକରଣ କି ସାମ୍ପ୍ରଦାୟିକ ରାଜନୀତି ହେଲା କି ସାମ୍ପ୍ରଦାୟିକ ଚିନ୍ତାଧାରା, ଏ ସବୁଗୁଡ଼ିକ ଉତ୍ସାହିତ କରିଥାଏ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ନାଉ କ୍ୱେଶ୍ଚିନ୍ ନମ୍ବର 25, ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରିବ? ସାମ୍ପ୍ରଦାୟିକତାବାଦକୁ ଜନସାଧାରଣ ହିଁ ନିୟନ୍ତ୍ରଣ କରିପାରିବେ। So option C is the right answer. Okay, ଏବେ ଆସିଲା 2 ନମ୍ବର କ୍ୱେଶ୍ଚନ୍। ପିଲା, 2 ନମ୍ବର ବି ଆଉ 25ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଯେଉଁମାନେ ଆନ୍ସର୍ ଜାଣିଛ, ଚାଟ୍ ବକ୍ସରେ ଚାଟ୍ କରିକି ଲେଖିପାରିବ, ଯାହାଦ୍ୱାରା ତୁମେ ନିଜେ ଜାଣିପାରିବ କି ତୁମର କେତେ ମାର୍କ ରହିଲା। ତାର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ତ ପିଲାମାନେ, ଭାରତ ପାକିସ୍ତାନ ଭିତରେ ଦ୍ୱିତୀୟ ଥର କେଉଁ ମସିହାରେ ଯୁଦ୍ଧ ହୋଇଥିଲା ନା 1978 ମସିହାରେ। 1978 ମସିହାରେ ଭାରତ ପାକିସ୍ତାନ ଭିତରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା। ନାଉ କ୍ୱେଶ୍ଚନ୍ ନମ୍ବର 2, ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ତ 2 ନମ୍ବରର ଠିକ୍ ଉତ୍ତରଟି ହେଉଛି 1972 ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ନାଉ କ୍ୱେଶ୍ଚନ୍ ନମ୍ବର 3, ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା କାହା କାହା ଭିତରେ ସ୍ୱାକ୍ଷରିତ ହୋଇଥିଲା?
ତ right answer is option D, Bharat Pakistan. Bharat Pakistan ମଧ୍ୟରେ ସିମିଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ତ 4 number right answer is option D, ପରମାଦେଶ। ପରମାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ। ନାଉ କ୍ୱେଶ୍ଚିନ୍ ନମ୍ବର 5, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ସରକାର, ଏକଥା କିଏ କହିଥିଲେ? ତ ପିଲାମାନେ, ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର୍ ଚାଟ୍ ବକ୍ସ ଲେଖୁଛ। ବହୁତ ଜଣ ପିଲା ରାଇଟ୍ ଆନ୍ସର୍ ଚାଟ୍ ବକ୍ସ ଲେଖୁଛ। ୟେସ୍, ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ଦ୍ୱାରା ଗଠିତ ସରକାର। Okay, now question number 6, କିଏ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ? ତ ପିଲାମାନେ, 6 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା, here 6 number right answer is option A, A O Hume. A O Hume ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। କ୍ୱେଶ୍ଚିନ୍ ନମ୍ବର 7, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କିଏ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି? ତ 7 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା, 7 number right answer is option A, BDO. BDO ହେଉଛନ୍ତି ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ। ନାଉ କ୍ୱେଶ୍ଚିନ୍ ନମ୍ବର 8, ଆମ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସମ୍ପର୍କିତ? ତ 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା, here 8 number right answer is option A, ଧାରା 37। ଆମ ସମ୍ବିଧାନର ଧାରା 37 ଗ୍ରାମ ପଞ୍ଚାୟତ ସମ୍ପର୍କିତ। ନାଉ କ୍ୱେଶ୍ଚିନ୍ ନମ୍ବର 9, ଆଧୁନିକ ଯୁଗରେ ସମ୍ବାଦପତ୍ର, ରେଡ଼ିଓ ଓ ଟେଲିଭିଜନ, ରାଜନୈତିକ ଦଳ, ବ୍ୟବସ୍ଥାପକ ସଭା ଇତ୍ୟାଦି ଡ୍ୟାସ୍ ଗଠନର ପ୍ରଧାନ ମାଧ୍ୟମ ଅଟନ୍ତି। ତ 9 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଜନମତ। ଏସବୁ ଜନମତ ଗଠନର ମାଧ୍ୟମ ଅଟନ୍ତି। ମାନେ ସମ୍ବାଦପତ୍ର ଜରିଆରେ ହେଉ କି ରେଡ଼ିଓ ହେଉ କି ଟେଲିଭିଜନ କିମ୍ବା ରାଜନୈତିକ ଦଳମାନଙ୍କ ଜରିଆରେ ଜନମତ ଗଠନ କରାଯାଇପାରିବ। Okay, now question number 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ? ତ ପିଲାମାନେ, ଏଠି 10 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା, 10 number right answer is option C, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଏକ ଉଦାହରଣ ପିଲାମାନେ। ଓକେ, ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ଅଛି? ଦେଶମାନଙ୍କ ଭିତରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ଅଛି ନା, ଏହାର ଠିକ୍ ଉତ୍ତରଟି ହେଉଛି ଆମେରିକା। ଆମେରିକାରେ ଦ୍ୱିଦଳୀୟ ବ୍ୟବସ୍ଥା ଅଛି। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମେଳନକୁ ଡ୍ୟାସ୍ କହନ୍ତି। ସାର୍ବଭୌମ ରାଷ୍ଟ୍ରର ସମ୍ମେଳନକୁ କ'ଣ କହନ୍ତି ନା, ରାଇଟ୍ ଆନ୍ସର୍ ହେଉଛି ସଂରାଷ୍ଟ୍ର। କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମେଳନକୁ ସଂରାଷ୍ଟ୍ର କୁହନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 13, ନିର୍ବାଚନ କେଉଁ ଗଣତନ୍ତ୍ରର ମୁଖ୍ୟ ଉପାଦାନ ଅଟେ? ନିର୍ବାଚନ କେଉଁ ଗଣତନ୍ତ୍ରର ମୁଖ୍ୟ ଉପାଦାନ ଅଟେ? ତ ଏହାର ଠିକ୍ ଉତ୍ତରଟି ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ନିର୍ବାଚନ ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ଉପାଦାନ ଅଟେ। ନାଉ କ୍ୱେଶ୍ଚିନ୍ ନମ୍ବର 14, ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ? ତ 14 number right answer is option D, 74ତମ। ସମ୍ବିଧାନର 74ତମ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ। ନାଉ କ୍ୱେଶ୍ଚିନ୍ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? କେଉଁଟି ଐକିକ ରାଷ୍ଟ୍ର ନା ଇଂଲଣ୍ଡ। ଇଂଲଣ୍ଡ ହେଉଛି ଏକ ଐକିକ ରାଷ୍ଟ୍ର। ନାଉ କ୍ୱେଶ୍ଚିନ୍ ନମ୍ବର 16, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ତ 16 number right answer is option A, demos ଓ କ୍ରାଟସ୍। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମସ୍ ଓ କ୍ରାଟସ୍ରୁ ଉଦ୍ଧୃତ, ଯାହାର ଅର୍ଥ ହେଉଛି ଯଥାକ୍ରମେ ଲୋକମାନେ ଓ କ୍ଷମତା। ମାନେ ଡେମସ୍ର ଅର୍ଥ ହେଉଛି ଲୋକମାନେ, କ୍ରାଟସ୍ର ଅର୍ଥ ହେଉଛି କ୍ଷମତା। ଓକେ, ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 17, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡ୍ୟାସ୍। କେଉଁ ଗୁଡ଼ିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ? ତ ପିଲାମାନେ, 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ପିଲାମାନେ। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଉଛି, 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗଣ ମତାମତ ଗ୍ରହଣ ବା ତାକୁ ରେଫରେଣ୍ଡମ୍ କୁହାହେଉଛି, ବା ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ବା ପ୍ରତ୍ୟାହାର, ରିକଲ୍। ଏଇଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ। ନାଉ କ୍ୱେଶ୍ଚିନ୍ ନମ୍ବର 18, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଆଉ କ'ଣ କୁହାଯାଇଥାଏ ନା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ।
ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧି ମୂଳକ ଗଣତନ୍ତ୍ର ବି କୁହାଯାଇଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର 19, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। କେଉଁଟି ଗଣତନ୍ତ୍ରର ଭିତ୍ତିଭୂମି ଅଟେ? ତ 19 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଜନପ୍ରିୟ ସାର୍ବଭୌମତ୍ୱ ହେଉଛି ଗଣତନ୍ତ୍ର ଭିତ୍ତିଭୂମି। କ୍ୱେଶ୍ଚିନ୍ ନମ୍ବର 20, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ? ତ 20 number right answer is option A, ଜଣେ ବ୍ୟକ୍ତିର ଶାସନ। ଏସବୁ ଉପାଦାନ ଗୁଡ଼ିକ ଭିତରୁ ଜଣେ ବ୍ୟକ୍ତିର ଶାସନ ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 21, ଜନସଂଘର ପ୍ରତିଷ୍ଠାତା କିଏ ପିଲାମାନେ? Most important question. Right answer ହେଉଛି ଶ୍ୟାମାପ୍ରସାଦ ମୁଖାର୍ଜୀ। ଶ୍ୟାମାପ୍ରସାଦ ମୁଖାର୍ଜୀ ହେଉଛନ୍ତି ଜନସଂଘର ପ୍ରତିଷ୍ଠାତା। ନାଉ କ୍ୱେଶ୍ଚିନ୍ ନମ୍ବର 22, ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? କିଏ କହିଥିଲେ କି ଗଣତନ୍ତ୍ରରେ ବା ଡେମୋକ୍ରେସିରେ ଜନଙ୍କର ମତ ବା ଲୋକମାନଙ୍କର ମତ ହେଉଛି ଈଶ୍ୱରଙ୍କ ମତ, ଏକଥା କିଏ କହିଥିଲେ? ନା 22 number right answer is option C, Rousseau. ଏକଥା ରୁଷୋ କହିଥିଲେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କର ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ତ 23 number right answer is option C, Madras, ମାନ୍ଦ୍ରାଜ ଠାରେ। ନାଉ 24 ନମ୍ବର କ୍ୱେଶ୍ଚନ୍, କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ଅନୁଧ୍ୟାନ ଓ ସୁପାରିଶ ପାଇଁ 1983 ମସିହାରେ କେଉଁ କମିଶନ ଗଠିତ ହୋଇଥିଲା? ତ 24 number right answer is option A, Sarkaria Committee. Now last question, 25 number question, ଭାରତରେ ସଂସଦ ସାଧାରଣତଃ ସାଧାରଣ ପରିସ୍ଥିତିରେ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରେ। ମାନେ ସଂସଦ କେନ୍ଦ୍ର ତାଲିକା ଏବଂ ଅନ୍ୟ କେଉଁ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ? ନା 25 number right answer is option C, ଯୁଗ୍ମ ତାଲିକା। ମାନେ ଭାରତରେ ସଂସଦ କେନ୍ଦ୍ର ତାଲିକା ଉପରେ ଆଇନ ପ୍ରଣୟନ କରିପାରିବ, ତା ସହିତ ଯୁଗ୍ମ ତାଲିକା ଉପରେ ମଧ୍ୟ ଆଇନ ପ୍ରଣୟନ କରିପାରିବ। ତ ପିଲାମାନେ, ଏଇଭଳି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ସେମାନେ ବି ଉପକୃତ ହୋଇପାରିବେ। ଆଉ ଯେଉଁମାନେ ଆମର ବାକି ଭିଡ଼ିଓ ଗୁଡ଼ାକୁ ଦେଖିନାହ, ତୁମେ ୟୁଟ୍ୟୁବରେ ନିହାରଞ୍ଜନ ନନ୍ଦ ସର୍ଚ୍ଚ କରିକି ଆମ ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଗୁଡ଼ାକୁ ଦେଖି ନେଇପାରିବ। Okay, best of luck for your exam. God bless you all. Thank you all. Thank you very much.